ଗଞ୍ଜାମ ଆସ୍କା କାଳଷଣ୍ଢପୁର ଗାଁର ଅବିନାଶ ନାୟକ ମାଷ୍ଟରସେଫ୍ ଚାମ୍ପିୟନ। ଏକ ଜାତୀୟ ଘରୋଇ ଚ୍ୟାନେଲରେ ପ୍ରସାରିତ ମାଷ୍ଟରସେଫ୍ କାର୍ଯ୍ୟକ୍ରମରେ ଭାଗ ନେଇ ସେ ଚାମ୍ପିୟନ ହୋଇଛନ୍ତି। ଅବିନାଶ ତିଆରି କରିଥିବା ଓଡ଼ିଆଙ୍କ ଖାଦ୍ୟର ସ୍ୱାଦ ବିଚାରକ ମଣ୍ଡଳୀଙ୍କ ମନ ଜିଣି ନେଇଥିଲା। ଷଷ୍ଠ ରାଉଣ୍ଡରେ ତାଙ୍କୁ ଏହି ପୁରସ୍କାର ମିଳିଥିଲା। ଆଉ ଏଥିପାଇଁ ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସବୁଠୁ ଶୁଭେଚ୍ଛାର ସୁଅ ତାଙ୍କ ପାଖକୁ ଛୁଟିଛି।
ତ ଭାରି ଖୁସି ଅଛି। ମୁଁ ନିଜକୁ ମାତୃତ୍ୱର ଧନ୍ୟ ନିଜକୁ ମନେ କରୁଛି। ମୋତେ ଆଉ କିଛି ଦରକାର ନାହିଁ, ମୋତେ ଧନ ନାହିଁ, କିଛି ଦରକାର ନାହିଁ, ମାତ୍ର ମୋ ପିଲାମାନେ ମୋର ନାଁ ରଖନ୍ତି। ଏଇ ସମୟରେ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ।
ଆମ ଓଡ଼ିଶାର ନାଁକୁ ରୋଶନ କରିଛି, ମୋ ଗାଁର ନାଁକୁ ରୋଶନ କରିଛି, ମୋ ଅଞ୍ଚଳକୁ ଆଜି ଭାରତ ମହାଦେଶରେ ଗୋଟେ ମ୍ୟାପ୍ରେ ସ୍ଥାନ ପାଇଛି ଆସ୍କା ବୋଲି। ଆଉ ସେଇଥିପାଇଁ ମୁଁ ବହୁତ